ସଂସ୍କୃତ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ କାରକ ଓ ବିଭକ୍ତି ଏହି କ୍ରମରେ ଆସି ଅପାଦାନ କାରକ ପଞ୍ଚମୀ ବିଭକ୍ତି ସମାପ୍ତ କରିସାରିଛୁ। ଆଜି ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ପାଠଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ହୋଇଯାଇଛି କାରକ ବିଭକ୍ତି ଅନ୍ତର୍ଗତ, ସେଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିଲେ ନିଶ୍ଚିତ ଭାବରେ ସେଥିରୁ କିଛି ସୁଫଳ ମିଳିବ। ଏବଂ ପରବର୍ତ୍ତୀ ଯେଉଁ ପାଠଗୁଡ଼ିକ ମଧ୍ୟ ଆମେ କରୁଛୁ ତାହାକୁ ମଧ୍ୟ ଭଲ ଭାବେ ଦେଖିବେ। ଏହି କାରକ ବିଭକ୍ତି ଆଧାରରେ ଆମେ ଅନୁବାଦ ସିରିଜ ଆରମ୍ଭ କରିଛୁ। ତେଣୁ କାରକ ବିଭକ୍ତିର ପାଠକୁ ଭଲ ଭାବେ ଦେଖି ଅନୁବାଦ ସିରିଜକୁ କଲେ ଆମର ଅନୁବାଦରେ 100% ନମ୍ବର ରହିବାର ସମ୍ଭାବନା ରହିଛି। ତା ସହିତ ବାକ୍ୟ ଗଠନ, ସକାରଣ ବିଭକ୍ତି, ସଂଶୋଧନ ଏସବୁ ନିର୍ଭୁଲ ଭାବରେ ହୋଇପାରିବ। ଫଳରେ ସଂସ୍କୃତରେ ଯେଉଁ 100ରୁ 100 ନମ୍ବର ରଖିବାର ଯେଉଁ କୌଶଳ, ସେ କୌଶଳଟି ସମ୍ପୂର୍ଣ୍ଣ ହେବ। ତେବେ ଆଜି ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ଆମେ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିନେବା ଦରକାର ଯେ ସମ୍ବନ୍ଧ ପଦ କାହାକୁ କୁହାଯାଏ। ଯଦି ଆମେ ସମ୍ବନ୍ଧ ପଦ କାହାକୁ କୁହାଯାଏ ନ ବୁଝିପାରିବା, ତେବେ ଆମେ ଏଇ ଯେଉଁ ପାଠଟି ବୁଝିବା କଷ୍ଟକର ହେବ ଆମକୁ। ନା ବାକ୍ୟରେ କ୍ରିୟା ସହିତ ସମ୍ବନ୍ଧ ନଥାଇ ଅନ୍ୟ ବିଶେଷ୍ୟ ପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ ସମ୍ବନ୍ଧ ପଦ କୁହାଯାଏ। ଆମେ ଯେତେବେଳେ କାରକ ବିଭକ୍ତି ପାଠ ଆରମ୍ଭ କରିଥିଲୁ, ସେତେବେଳେ ଆମେ ଆଲୋଚନା କରିଥିଲୁ ଯେ କାରକ କାହାକୁ କୁହାଯାଏ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥିବ ତାକୁ କାରକ କୁହାଯିବ। ଏବଂ ସେଇ କାରକ କେତେ ପ୍ରକାର ଆମେ ଆଲୋଚନା କରିଥିଲୁ ନା 6 ପ୍ରକାର। କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। କିନ୍ତୁ ବିଭକ୍ତି ଆମେ ଆଲୋଚନା କରିଥିଲୁ 7ଟି, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ। ତେଣୁ ଏଇଟାକୁ ସବୁବେଳେ ମନେ ରଖିବା ପାଇଁ ପଡ଼ିବ ଯେତେବେଳେ ଆମେ ଷଷ୍ଠୀ ବିଭକ୍ତିକୁ ଆସୁଛୁ, ସମ୍ବନ୍ଧ ପଦ କଥା ଆଲୋଚନା କରୁଛୁ ଯେ କାରକ 6 ପ୍ରକାର, ବିଭକ୍ତି କିନ୍ତୁ 7 ପ୍ରକାର। ଗୋଟେ ଷଷ୍ଠୀ ବିଭକ୍ତି ରହିଛି। କାହା ପାଖରେ ଏ ଷଷ୍ଠୀ ବିଭକ୍ତିଟା ହେବ ନା ଯେଉଁଟା ସମ୍ବନ୍ଧ ପଦ ତା ପାଖରେ ହେବ ଷଷ୍ଠୀ ବିଭକ୍ତି। ତାହେଲେ ସମ୍ବନ୍ଧ ପଦଟି କେବେ ହେଲେ କାରକ ଅନ୍ତର୍ଭୁକ୍ତ ନୁହେଁ, କାରଣ ନା ତାହାର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ। ତେଣୁ ସେ କହୁଛି ବାକ୍ୟରେ କ୍ରିୟାପଦ ସହିତ ସମ୍ବନ୍ଧ ନଥାଇ ଅନ୍ୟ ବିଶେଷ୍ୟ ପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ ସମ୍ବନ୍ଧ ପଦ କୁହାଯାଏ। ଏଇଠି ଆମେ ଦୁଇଟି ଏକ୍ଜାମ୍ପଲ୍ ନେଇଛୁ। ରାମର ପୁଅ ଖେଳୁଛି, ଏଇ ବାକ୍ୟରେ କ୍ରିୟାପଦ କିଏ ନା ଖେଳୁଛି ହେଉଛି କ୍ରିୟାପଦ। ଆଉ ଗୋଟିଏ ବାକ୍ୟ ନେଇଛୁ, ରାଜାଙ୍କ ପୁରୁଷମାନେ ଆସୁଛନ୍ତି। ଏଠି ଆସିବାଟା ଗୋଟେ କାର୍ଯ୍ୟର ଅର୍ଥକୁ ପ୍ରକାଶ କରୁଛି, ତେଣୁ ଇଏ ଗୋଟିଏ ହେଉଛି କ୍ରିୟାପଦ। ତେଣୁ ଏଇ ଯେଉଁ ଖେଳୁଛି, ଆକୁ ଯଦି ଆମେ କିଏ ଲଗେଇ ଖେଳିବା କାମଟା କିଏ କରୁଛି ନା ଏଇ କାମଟି ଯିଏ ସମ୍ପାଦନ କରୁଛି, କ୍ରିୟାଟି ଯିଏ ସମ୍ପାଦନ କରୁଛି ତାକୁ କୁହାଯାଏ କର୍ତ୍ତା। ନା କିଏ ଖେଳୁଛି ନା ପୁଅ ଖେଳୁଛି, ତେଣୁ ପୁଅ ହେଉଛି ବାକ୍ୟରେ କର୍ତ୍ତା। ଏଠି କିଏ ଆସୁଛନ୍ତି ନା ପୁରୁଷମାନେ ଆସୁଛନ୍ତି, ଇଏ ହେଉଛି ବାକ୍ୟରେ କର୍ତ୍ତା। ତେଣୁ ଇଏ ତଳେ କର୍ତ୍ତା, ଇଏ ରହିଲା କ୍ରିୟା। ତାପରେ ଯଦି ଆମେ କହିବା କ୍ରିୟାପଦକୁ ନେଇକି କାହାର ଖେଳୁଛି, କିଛି ଉତ୍ତର ଆସିବ ନାହିଁ। କେଉଁମାନେ ଆସୁଛନ୍ତି ନା ପୁରୁଷମାନେ ଆସୁଛନ୍ତି ହେଲା, କାହାର ପୁରୁଷ କାହାର ଆସୁଛନ୍ତି ବୋଲି କହିଲେ ପ୍ରଶ୍ନ ଆସୁନି, କିନ୍ତୁ କାହାର ପୁରୁଷମାନେ ନା ରାଜାଙ୍କ ପୁରୁଷମାନେ। ତାହେଲେ ପୁରୁଷ ଶବ୍ଦ ସହିତ ରାଜାଙ୍କର ସମ୍ବନ୍ଧ ରହିଛି। ସେ କହୁଛି କାହାର ପୁଅ ନା ରାମର ପୁଅ, ପୁଅ ସହିତ ରାମର ସମ୍ବନ୍ଧ ରହିଛି। ତେଣୁ ଏଇ ଯେଉଁ ରାମର ପୁଅ ସହିତ ସମ୍ବନ୍ଧ ରହିଛି, ରାଜାଙ୍କ ପୁରୁଷମାନେ ସହିତ ସମ୍ବନ୍ଧ ରହିଛି, କିନ୍ତୁ କ୍ରିୟା ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ। ପ୍ରତ୍ୟକ୍ଷ ସମ୍ବନ୍ଧ ନଥିବା ହେତୁ ଇଏ କାରକ ନୁହେଁ, ଇଏ ମଧ୍ୟ କାରକ ନୁହେଁ। ତାହେଲେ ଏମାନେ କିଏ ନା ଏମାନେ ବାକ୍ୟରେ ଅନ୍ୟ ପଦ ସହିତ ଏମାନଙ୍କର ସମ୍ପର୍କ ଥିବା ହେତୁ ଏମାନଙ୍କୁ କୁହାଗଲା ସମ୍ବନ୍ଧ ପଦ। ଇଏ ହେଉଛନ୍ତି ସମ୍ବନ୍ଧ ପଦ। କାହିଁକି ନା ଅନ୍ୟ ବିଶେଷ୍ୟ ପଦ, ଇଏ ଗୋଟେ ବିଶେଷ୍ୟ ପଦ, ଇଏ ଗୋଟେ ବିଶେଷ୍ୟ ପଦ, ଏଇ ବିଶେଷ୍ୟ ପଦ ସହିତ ବାକ୍ୟରେ ଏମାନଙ୍କର ସମ୍ପର୍କ ରହିଛି। ତେଣୁ ଆମେ ଯେତେବେଳେ ସମ୍ବନ୍ଧ ପଦଟାକୁ ଚିହ୍ନି ଗଲେ, ସେତେବେଳେ ଆମେ ଜାଣିଗଲୁ ଯେ ଇଏ କାରକ ନୁହେଁ। କିନ୍ତୁ ବାକ୍ୟରେ ଏଇଠି ଛୋଟ ବାକ୍ୟଟା ଆମେ ନେଇଛୁ, ୟାକୁ ମଧ୍ୟ ଗୋଟେ ଛୋଟ ବାକ୍ୟ ନେଇଛୁ, କିନ୍ତୁ ବହୁତ ବଡ଼ ବଡ଼ ବାକ୍ୟ ଯେତେବେଳେ ଆସିବ ଆମେ ସେଠି ବୁଝିବା ପାଇଁ ପଡ଼ିବ କ୍ରିୟାପଦକୁ କିଏ ଲଗେଇକି ପ୍ରଶ୍ନ କରିକି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଯାହା ଥିବ ତାକୁ ଅଲଗା କରିଦେଇ ସାରିଲା ପରେ ଆକୁ ଯେତେବେଳେ ଆମେ ଦେଖିବା, ତାପରେ ଆଉ ଗୋଟେ ଜିନିଷ ରହୁଛି କ'ଣ, ର ଲାଗିଛି, ରଙ୍କର ଦୁଇଟିର ମାନଙ୍କର, ଇଏ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତେଣୁ ଏହା ହେଉଛି ଅନ୍ୟ ପଦ ସହିତ ଏହାର ସମ୍ବନ୍ଧ ରହିଛି, ତାର କ୍ରିୟାପଦ ସହିତ ସମ୍ବନ୍ଧ ନାହିଁ। ତେଣୁ ସମ୍ବନ୍ଧ ପଦଠାରେ ସେ କହୁଛି କ'ଣ, ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ପଦଠାରେ ହେଉଛି ଷଷ୍ଠୀ ବିଭକ୍ତି। ବର୍ତ୍ତମାନ ଆମେ ଯିବା କ'ଣ କ'ଣ ସୂତ୍ର ରହିଛି ସମ୍ବନ୍ଧ ପଦଠାରେ, କିଭଳିଆ ସମ୍ବନ୍ଧ ଥିଲେ ଷଷ୍ଠୀ ବିଭକ୍ତି ହେବ, ସେଗୁଡ଼ିକୁ ଆଲୋଚନା କରିବା। ମହର୍ଷି ପାଣିନି କ'ଣ କଲେ, ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ ଆଲୋଚନା କଲାବେଳେ ଯେତେବେଳେ କାରକ ବିଷୟରେ ଆଲୋଚନା କଲେ, ସେତେବେଳେ ସେ ଛଅଟି କାରକ କଥା କହିଲେ। କେଉଁ କେଉଁ କାରକ ନା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏଇ ଛଅଟି କାରକ କଥା କହିସାରିଲା ପରେ ସେ କହିଲେ ଆଉ ଯାହା ଅବଶେଷ ରହିଲା ତାହା ହେଉଛି ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ପଦ, ଆଉ ସିଏ ହେଉଛି ଷଷ୍ଠୀ ବିଭକ୍ତି। ତେଣୁ ସମ୍ବନ୍ଧେ ଷଷ୍ଠୀ ବା ଅବଶେଷ ମାନେ ଶେଷେ ଷଷ୍ଠୀ। ତେଣୁ ସୂତ୍ର ହେଲା ସମ୍ବନ୍ଧେ ଷଷ୍ଠୀ ବା ଶେଷେ ଷଷ୍ଠୀ, ଯାହା ରହିଗଲା। କେତେ ସମ୍ବନ୍ଧ ନା ସମ୍ବନ୍ଧ ବହୁତ ପ୍ରକାର ରହିଛି, ଅନେକ ସମ୍ବନ୍ଧ ରହିଛି। ଆମେ ମୁଖ୍ୟତଃ ଜନ୍ୟଜନକ ସମ୍ବନ୍ଧ, ସ୍ୱସ୍ୱାମୀ ଭାବ ସମ୍ବନ୍ଧ, ଅବୟବ ଅବୟବୀ ଭାବ ସମ୍ବନ୍ଧ, ସ୍ଥାନ୍ୟାଦେଶ ସମ୍ବନ୍ଧ, ଏଇଭଳିଆ ଅନେକ ସମ୍ବନ୍ଧ ରହିଛି। ବେଶୀ ଏଇ ତିନୋଟିର ପ୍ରୟୋଗ ବେଶୀ ଦେଖାଯାଏ। ଜନ୍ୟଜନକ, ଯିଏ ଆମକୁ ଜନ୍ମ ଦେଇଛନ୍ତି ଏବଂ ଯିଏ ଜନ୍ମ ନେଇଛି, ଇଏ ହେଉଛି ଜନ୍ୟଜନକ ସମ୍ବନ୍ଧ। ସ୍ୱସ୍ୱାମୀ ଭାବ, ମାଲିକ ଆଉ ଚାକର ଭିତରେ ଯେଉଁ ସମ୍ବନ୍ଧ ରହିଛି ସ୍ୱସ୍ୱାମୀ ଭାବ ସମ୍ବନ୍ଧ। ଅବୟବ ଅବୟବୀ ଭାବ ସମ୍ବନ୍ଧ, ଶରୀର ତାର ଅଙ୍ଗ ପ୍ରତ୍ୟଙ୍ଗ। ଅବୟବୀ ହେଉଛି ଆମର ମୁଖ୍ୟ ଶରୀରଟାକୁ ଅବୟବୀ ବୋଲି କୁହାହେଉଛି ଏବଂ ତାର ଯେଉଁ ହାତ ଗୋଡ଼ ଏଗୁଡ଼ାକ ହେଉଛି ଅବୟବ। ଅବୟବ ଅବୟବୀ ସମ୍ବନ୍ଧ। ଏଇ ସମ୍ବନ୍ଧ ଯେଉଁଠି ବୁଝାଉଛି ସେଇ ସମ୍ବନ୍ଧବାଚକ ପଦଠାରେ କ'ଣ ହେବ ନା ଷଷ୍ଠୀ ବିଭକ୍ତି ହେବ। ତେବେ ଆମେ ସମ୍ବନ୍ଧ ଷଷ୍ଠୀ ବା ଶେଷ ଷଷ୍ଠୀ ନା ସମ୍ବନ୍ଧ ପଦଠାରେ ଷଷ୍ଠୀ ବିଭକ୍ତି ହୁଏ। ତାହେଲେ ଆମେ ଏଇ ଉଦାହରଣଟା ଯେଉଁ ନେଇଥିଲୁ, ରାମର ପୁଅ ଖେଳୁଛି, ତାକୁ ଆମେ ଦେଖିବା ବର୍ତ୍ତମାନ। ଏଠି କ୍ରିୟାପଦ କିଏ ନା ଖେଳୁଛି, କିଏ ଖେଳୁଛି ନା ପୁଅ ଖେଳୁଛି। ତାହେଲେ ପୁତ୍ର କ୍ରୀଡ଼ତି, ଇଏ ପ୍ରଥମ ପୁରୁଷ ଏକବଚନ ଅଛି। କାହାର ପୁଅ ନା ରାମର ପୁଅ। ତାହେଲେ ରାମ ସହିତ ପୁଅର ଯେଉଁ ସମ୍ବନ୍ଧ ରହିଛି ସେ କି ସମ୍ବନ୍ଧ ନା ଜନ୍ୟ ଜନକ ସମ୍ବନ୍ଧ ରହିଛି। ତେଣୁ ଏଠି କ'ଣ ହେବ ନା ଷଷ୍ଠୀ ବିଭକ୍ତି ହେବ, ରାମସ୍ୟ। ତେଣୁ ଇଏ ହେଲା ସମ୍ବନ୍ଧେ ଷଷ୍ଠୀ। ସେହିପରି ରାଜାଙ୍କ ପୁରୁଷମାନେ ବା ରାଜାଙ୍କ ଲୋକମାନେ ଯାଉଛନ୍ତି। କିଏ ଯାଉଛନ୍ତି? ଲୋକମାନେ ଯାଉଛନ୍ତି, ପୁରୁଷମାନେ ଯାଉଛନ୍ତି। ତେଣୁ ପୁରୁଷାଃ ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ଆମେ କଥା ଏ ରାଜା ଲୋକମାନେ ଆସୁଛନ୍ତି, ମନ୍ତ୍ରୀଙ୍କ ଲୋକମାନେ ଆସୁଛନ୍ତି, ଅର୍ଥାତ୍ ମନ୍ତ୍ରୀ ହେଉଛି ତାଙ୍କର ମାଲିକ ବା ସ୍ୱାମୀ, ଏମାନେ ହେଉଛନ୍ତି ଚାକର ବା କର୍ମଚାରୀ। ଏଇ ହେଉଛି ସମ୍ବନ୍ଧକୁ କୁହାହେଉଛି ସ୍ୱସ୍ୱାମୀ ଭାବ ସମ୍ବନ୍ଧ ରହୁଛି। ତେଣୁ ରାଜାଙ୍କ ସହିତ ପୁରୁଷମାନଙ୍କର ସ୍ୱସ୍ୱାମୀ ଭାବ ସମ୍ବନ୍ଧ ରହିଛି। ତେଣୁ ଇଏ ହେଉଛି ରାଜାଙ୍କ ଠାରେ ଷଷ୍ଠୀ ବିଭକ୍ତି, ସମ୍ବନ୍ଧେ ଷଷ୍ଠୀ। ତେଣୁ ରାଜନ ଶବ୍ଦ, ରାଜନ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ହେଉଛି ରାଜ୍ଞ। ତେଣୁ ରାଜ୍ଞ ପୁରୁଷାଃ ଗଚ୍ଛନ୍ତି। ତାପରେ କହୁଛି ଆଉ ଗୋଟିଏ କ'ଣ ନା ଭକ୍ତ କୃଷ୍ଣଙ୍କ ପଦାରବିନ୍ଦକୁ ଭଜନ କରୁଛି। କିଏ ଭଜନ କରୁଛି? ଭକ୍ତ କରୁଛି। ତେଣୁ ଭକ୍ତ କୃଷ୍ଣଙ୍କର ପଦାରବିନ୍ଦ, କୃଷ୍ଣଙ୍କର ପାଦ ପଙ୍କଜ। ତେଣୁ କୃଷ୍ଣଙ୍କ ସହିତ ପାଦ ପଙ୍କଜ ଇଏ ହେଉଛି ଅବୟବ ଅବୟବୀ ଭାବକୁ ବୁଝାଉଛି। ତେଣୁ ଇଏ ହେଉଛି ଏଇଠି ହେବ ଷଷ୍ଠୀ ବିଭକ୍ତି। ଭକ୍ତ କୃଷ୍ଣସ୍ୟ ପାଦ ପଙ୍କଜମ ଭଜନ କରୁଛି ଭଜତି। ଭକ୍ତଃ କୃଷ୍ଣସ୍ୟ ପାଦ ପଙ୍କଜମ ଭଜତି। 2 ନମ୍ବର ଇମ୍ପୋର୍ଟାଣ୍ଟ ସୂତ୍ର ହେଉଛି ଷଷ୍ଠୀ ହେତୁ ପ୍ରୟୋଗେ, ବା ତାକୁ ହେତୁ ପ୍ରୟୋଗେ ଷଷ୍ଠୀ ଆମେ ଲେଖିଲେ ବି ହେବ। ଯେତେବେଳେ ସକାରଣ ବିଭକ୍ତି ନିର୍ଣ୍ଣୟ କରୁଛୁ, ହେତୁ ପ୍ରୟୋଗେ ଷଷ୍ଠୀ ଲେଖିଲେ ବି ହେବ। ନା ବାକ୍ୟରେ ହେତୁ ଶବ୍ଦର ସାକ୍ଷାତ ପ୍ରୟୋଗ ହେଇଥିଲେ, ଆମେ ଆଗରୁ ଆଲୋଚନା କରିଛୁ, ତୃତୀୟ ବିଭକ୍ତିରେ ଆଲୋଚନା କରିଛୁ, ପଞ୍ଚମୀ ବିଭକ୍ତିରେ ଆଲୋଚନା କରିଛୁ ଯେ ହେତୁ ତୃତୀୟା ଆଉ ଗୋଟେ ହେଉଛି ହେତୁ ପଞ୍ଚମୀ। ହେତୁ ଅର୍ଥରେ ତୃତୀୟା ବିଭକ୍ତି ହୁଏ, ଯିଏ କାରଣବାଚକ ପଦ ହେଇଥିବ ତାଠାରେ ହେବ ତୃତୀୟା ବିଭକ୍ତି, ତାଠାରେ ହେବ ପଞ୍ଚମୀ ବିଭକ୍ତି। ସେ କହୁଛି ହେତୁ ଅର୍ଥରେ ସେ ଜାଗାରେ ହେଇଥିଲା। ଏଠି କହୁଛି ସିଧାସଳଖ ହେତୁ ଶବ୍ଦର ପ୍ରୟୋଗ ଯଦି ହେଉଛି ତାହେଲେ କ'ଣ ହେବ? ଯିଏ ହେତୁବାଚକ ବା କାରଣବାଚକ ବା ନିମିତ୍ତ ବୋଧକ ଶବ୍ଦ ତା ପାଖରେ ହେବ ଷଷ୍ଠୀ ବିଭକ୍ତି। ଆମେ ଦେଖିବା ତାହେଲେ ନା ଧନ ନିମନ୍ତେ ବିଦେଶ ଯାଉଛି। ବିଦେଶ ଯିବାର କାରଣ କ'ଣ ନା ଧନ। ଇଏ ହେଉଛି ହେତୁବୋଧକ ଶବ୍ଦ, ହେତୁବାଚକ ଶବ୍ଦ ହେଉଛି ଧନ। ଏଇଠି ସିଏ ହେଉଛି କାରଣ, ବିଦେଶ ଯିବାର କାରଣ ହେଉଛି ସିଏ, ତେଣୁ ତା ପାଖରେ ହେବ ଷଷ୍ଠୀ ବିଭକ୍ତି। ଏବଂ ଏଇଠି ଯଦି ଷଷ୍ଠୀ ହେବ ଏଇ ନିମନ୍ତେ ପାଇଁ, ଏଠି ହେତୁ ଶବ୍ଦର ପ୍ରୟୋଗ ହେବ, ହେତୁ ଶବ୍ଦର ପ୍ରୟୋଗ କରିବା ପାଇଁ ପଡ଼ିବ। ସେମିତି ଶୀତ ନିମନ୍ତେ ଥରୁଛି, ଥରିବାର କାରଣ କ'ଣ ନା ଶୀତ, ତେଣୁ ଶୀତ ପାଖରେ ହେବ ଷଷ୍ଠୀ ବିଭକ୍ତି। ଏଇ ନିମନ୍ତେ ହେଉଛି ହେତୁ ଶବ୍ଦ ଲାଗିବ, ତାର ମଧ୍ୟ ହେବ ଷଷ୍ଠୀ ବିଭକ୍ତି। ପଢ଼ିବାକୁ ମୁଁ ଭୁବନେଶ୍ୱରରେ ରହୁଛି, ପଢ଼ିବାକୁ ଭୁବନେଶ୍ୱର ରହିବାର କାରଣ ପଢ଼ିବା, ତେଣୁ ଏଠାରେ ମଧ୍ୟ କ'ଣ ହେବ? ଇଏ ହେଉଛି ନିମିତ୍ତ ବୋଧକ ବା କାରଣବାଚକ ପଦ ଇଏ, ତା ପାଖରେ ମଧ୍ୟ ହେବ ଷଷ୍ଠୀ ବିଭକ୍ତି। ତାହେଲେ ଧନ ନିମନ୍ତେ ଧନସ୍ୟ ଆଉ ହେତୁ ଶବ୍ଦର ହ୍ରସ୍ୱକାରାନ୍ତ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ, ଶିଶୁ ଶବ୍ଦର ଶିଶୋହ, ହେତୁରୁ ହେଉଛି ହେତୋହ, ଧନସ୍ୟ ହେତୋହ। ସେ କହିଲା ଯଦି ଆମେ ହେତୁ ଶବ୍ଦର ସାକ୍ଷାତ ପ୍ରୟୋଗ କରୁଛେ, ଯିଏ କାରଣବାଚକ ବା ନିମିତ୍ତ ବାଚକ ପଦ ଯିଏ ତା ପାଖରେ ହେବ ଷଷ୍ଠୀ ବିଭକ୍ତି। ତେଣୁ ଆମେ ଯେତେବେଳେ ନିମନ୍ତେ ଏଠି ହେତୁ ଶବ୍ଦର ସିଧାସଳଖ ପ୍ରୟୋଗ କଲେ, ୟା ପାଖରେ ଷଷ୍ଠୀ ବିଭକ୍ତି ହେଲା। ବିଦେଶମ ଗଚ୍ଛତି, ଏ ବାକ୍ୟରେ କର୍ତ୍ତା କିଏ? କିଏ ଗଚ୍ଛତି ନା ସେ କେହି ଜଣେ ବିଦେଶକୁ ଯାଉଛି, କ'ଣ ପାଇଁ ନା ଧନ ଅର୍ଜନ ନିମନ୍ତେ ଯାଉଛି। ଶୀତ ନିମନ୍ତେ ଥରୁଛି, ଥରୁଛି କିଏ ନା ସେ, ସେ ଥରୁଛି ବା ବାଳକ ଥରୁଛି, କର୍ତ୍ତା ଏଠି ଐହ ରହିଛି। ତେଣୁ ଶୀତସ୍ୟ, ଶୀତସ୍ୟ ଇଏ କାରଣବାଚକ ହେଲେ ହେତୋହ, ଶୀତସ୍ୟ ହେତଃ ଥରିବା ହେଉଛି କମ୍ପ ଧାତୁ କମ୍ପତେ, ଶୀତସ୍ୟ ହେତଃ କମ୍ପତେ। ପଢ଼ିବାକୁ ମୁଁ ଭୁବନେଶ୍ୱରରେ ରହୁଛି, ପଢ଼ିବାକୁ ଅଧ୍ୟୟନସ୍ୟ ବା ପଠନସ୍ୟ କରିଦେଲେ ମଧ୍ୟ ହେବ। ପଠନସ୍ୟ ହେତୋଃ ଅହಂ ଭୁବନେଶ୍ୱରରେ ଅଧିକରଣ ସପ୍ତମୀ ଏଠି ହେବ ଭୁବନେଶ୍ୱରେ ରହୁଛି, ବର୍ତ୍ତମାନ ରହୁଛି ତିଷ୍ଠାମି। ଅଧ୍ୟୟନସ୍ୟ ହେତୋଃ ବା ପଠନସ୍ୟ ହେତୋଃ ଅହಂ ଭୁବନେଶ୍ୱରେ ତିଷ୍ଠାମି। ତେଣୁ ସେ କହୁଛି ସେଠି ହେଇଥିଲା ହେତୁ ଅର୍ଥରେ ତୃତୀୟା ହେଇଥିଲା କାରଣବାଚକ ପଦଠାରେ, ଏଠି କହୁଛି ଯଦି ହେତୁ ଶବ୍ଦର ସିଧାସଳଖ ଆମେ ପ୍ରୟୋଗ କରୁଛେ ତାର ବି ହେବ ଷଷ୍ଠୀ ବିଭକ୍ତି, ଏବଂ ଯେଉଁଟା ହେଉଛି ହେତୁବାଚକ ପଦ ଯିଏ ତା ପାଖରେ ବି ହେଉଛି ଷଷ୍ଠୀ ବିଭକ୍ତି। ଇଏ ଆଉ ଗୋଟେ ସୂତ୍ର ସର୍ବନାମ୍ନ ତୃତୀୟା ଚ, ସର୍ବନାମ ଶବ୍ଦ କଥା କହୁଛି। ସର୍ବନାମ ଶବ୍ଦ ଅସ୍ମଦ୍, ଯୁସ୍ମଦ୍, କିମ୍, ତଦ୍, ଯଦ୍, ଏତଦ୍, ଏଇ ଯେଉଁ ଶବ୍ଦ ଗୁଡ଼ାକ ସବୁ ରହିଛି ଏଗୁଡ଼ିକ ହେଉଛି ସର୍ବନାମ ଶବ୍ଦ। ସେ କହୁଛି ଯଦି ସର୍ବନାମ ଶବ୍ଦ ବାକ୍ୟରେ ବ୍ୟବହାର ହେଉଛି, କହୁଛି ହେତୁ ଶବ୍ଦ ସହ ଯଦି ସର୍ବନାମ ପଦମାନଙ୍କର ପ୍ରୟୋଗ ହୋଇଥାଏ, ହେତୁ ଶବ୍ଦ ରହିବ ଏବଂ ସର୍ବନାମ ପଦର ଯଦି ପ୍ରୟୋଗ ହୋଇଥିବ, ତେବେ ଉଭୟ ହେତୁବାଚୀ ଶବ୍ଦ ଏବଂ ସର୍ବନାମବାଚୀ ଶବ୍ଦର ତୃତୀୟା ହେବ, ନହେଲେ ଉଭୟର ପଞ୍ଚମୀ ବିଭକ୍ତି ହେବ, ନହେଲେ ଉଭୟର ଷଷ୍ଠୀ ବିଭକ୍ତି ହେବ। ତିନି ପ୍ରକାର ହେଇପାରିବ। ଯଦି ହେତୁ ଶବ୍ଦର ପ୍ରୟୋଗ ହେଇଥିବ ଏବଂ ତା ପୂର୍ବରୁ ଆମର ସର୍ବନାମ ପଦର ପ୍ରୟୋଗ ହେଇଥିବ, ତେବେ ଉଭୟଠାରେ ତୃତୀୟା ହେବ, ନଚେତ୍ ପଞ୍ଚମୀ ହେବ, ନହେଲେ ଷଷ୍ଠୀ ହେବ। ତେବେ ଦେଖିବା ଉଦାହରଣ ନେଇ, କାହିଁକି ଅଥବା କେଉଁ କାରଣ ପାଇଁ ଏଠାକୁ ଆସିଛ, କେଉଁ କାରଣ ପାଇଁ ବା କାହିଁକି ଏଠାକୁ ଆସିଛ। କେଉଁ ଏଇଟା ରହିଲା କିମ୍ ଶବ୍ଦ। ଏ କିମ୍ ଶବ୍ଦ ଯେ ରହିଲା, ଇଏ ସର୍ବନାମ ଶବ୍ଦ। କାରଣ ହେଉଛି ହେତୁ। ତେଣୁ ସେ କହୁଛି ଏଇ ଜାଗାରେ ଆମେ କ'ଣ କରିପାରିବା? ତୃତୀୟା କଲେ ବି ହେବ ଉଭୟଠାରେ, କିମ୍ବା ଉଭୟଠାରେ ପଞ୍ଚମୀ, କିମ୍ବା ଉଭୟଠାରେ ଷଷ୍ଠୀ। ଆମେ ତୃତୀୟା କରି ଦେଖିବା। କିମ୍ ଶବ୍ଦର ତୃତୀୟା କଲେ ହେବ କେନ। କାରଣ ହେଉଛି ହେତୁ, ହେତୁ ଶବ୍ଦର ପ୍ରୟୋଗ ହେବ। ହେତୁ ଶବ୍ଦର ପ୍ରୟୋଗ ହେଲେ ଶିଶୁ ଶବ୍ଦର ଶିଶୁ ନା, ହେତୁରୁ ହେତୁ ନା। ତେଣୁ କେନ ହେତୁ ନା, ଉଭୟଠାରେ ତୃତୀୟା। ଇଏ ସର୍ବନାମ ପଦ ପାଖରେ ତୃତୀୟା, ଇଏ ହେତୁ ଶବ୍ଦର ମଧ୍ୟ ତୃତୀୟା ହେଲା। କେନ ହେତୁନା ଅତ୍ର ଆଗଚ୍ଛସି। କର୍ତ୍ତା କିଏ ନା କର୍ତ୍ତା ଉହ୍ୟ ଅଛି ତୁମେ। କେଉଁ କାରଣ ପାଇଁ ଏଠାକୁ ଆସିଛ? କିଏ ଆସିଛ ନା ତୁମେ ଆସିଛ। ସେମିତି କେଉଁ କାରଣ ପାଇଁ ବାଳକଟି କାନ୍ଦୁଛି? ଏଠି ତୃତୀୟା ବିଭକ୍ତି ହେଲା। ଆମେ ପଞ୍ଚମୀ ବିଭକ୍ତିର ପ୍ରୟୋଗ କରି ଦେଖିବା। ପଞ୍ଚମୀ ହେଉଛି କସ୍ମାତ୍। କିମ୍ ଶବ୍ଦର ପଞ୍ଚମୀରେ ହେଉଛି କସ୍ମାତ୍ କାରଣାତ୍। କସ୍ମାତ୍ ଆମେ ଏଠି କାରଣ ଶବ୍ଦ ବ୍ୟବହାର କରିବାନି, ହେତୁ ଶବ୍ଦ ବ୍ୟବହାର କରିବା। କସ୍ମାତ୍ ହେତୋଃ, ହେତୁ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନରେ ବି ହୁଏ ହେତୋଃ, ପଞ୍ଚମୀ ବିଭକ୍ତି ଏକ ବଚନ ହୁଏ ହେତୋଃ। କସ୍ମାତ୍ ହେତୋଃ ବାଳକଃ କ୍ରନ୍ଦତି। ଏଠି ବାଳକ ହେଉଛି କର୍ତ୍ତା। ସେମିତି କେଉଁ କାରଣ ପାଇଁ ସେ ପଳାଇଲା, ଏଠି ଆମେ ଷଷ୍ଠୀର ପ୍ରୟୋଗ କରି ଦେଖିବା। କସ୍ୟ ହେତୋଃ ସହ ପଳାୟିତଃ। କସ୍ୟ ହେତୋଃ ସହ ପଳାୟିତ। ତେଣୁ ଏଠି ତୃତୀୟାର ପ୍ରୟୋଗ ହେଇଛି, ଏଠି ପଞ୍ଚମୀର ପ୍ରୟୋଗ ହେଇଛି, ଏଠି ଷଷ୍ଠୀ ବିଭକ୍ତିର ପ୍ରୟୋଗ ରହିଛି। ତେଣୁ ହେତୁ ଶବ୍ଦ ସହିତ ଯଦି ସର୍ବନାମ ପଦର ବ୍ୟବହାର ହେଉଛି, ତାହେଲେ ଆମେ ଉଭୟଠାରେ ହେତୁ ଶବ୍ଦର ବି କରିବା। ଯଦି କରୁଛେ ତୃତୀୟା, ତ ତାହେଲେ ହେତୁ ଶବ୍ଦର ବି ତୃତୀୟା, ସର୍ବନାମର ବି ତୃତୀୟା। ହେତୁ ଶବ୍ଦର ବି ହେଉଛି ପଞ୍ଚମୀ, ତୃତୀୟ, ତାପରେ ସର୍ବନାମ ପଦର ବି ହେବ ପଞ୍ଚମୀ। ହେତୁ ଶବ୍ଦର ହେବ ଷଷ୍ଠୀ, ସର୍ବନାମ ପଦର ମଧ୍ୟ ହେବ ଷଷ୍ଠୀ ବିଭକ୍ତି। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଜି ଏଇ ଯେଉଁ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ପ୍ରଥମ ଭାଗର ପାଠଟି ମୁଁ ଭାବୁଛି ନିଶ୍ଚୟ ବୋଧଗମ୍ୟ ହୋଇଥିବ। ଆମେ ତାହାକୁ ଭଲ ଭାବେ ଦେଖିବା, ତାକୁ ପ୍ରାକ୍ଟିସ୍ କରିବା ଏବଂ ଭଲ ଭାବରେ ମନେ ରଖିବା, ତେବେ ଯାଇ ଆମେ ସଫଳ ହୋଇପାରିବା, ନଚେତ୍ ହୋଇପାରିବା ନାହିଁ। ତେଣୁ ଯଦି ଆଜିର ପାଠଟି ନିଶ୍ଚୟ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେହି ପଶ୍ଚାତପଦ ହେବେ ନାହିଁ। ଏତଦ୍ ବ୍ୟତୀତ ଅନ୍ୟ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ +2 ପିଲାମାନଙ୍କ ପାଖରେ ଏହା କିପରି ପହଞ୍ଚି ପାରିବ, ସେଥିପାଇଁ ଭିଡ଼ିଓଟିକୁ ଅନ୍ୟକୁ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁନର୍ବାର ଏକ ନୂଆ ପାଠ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।